ସୁନ୍ଦରଗଡ଼େ ଝମେଲା ହେଇଛେ। ଟାଉନ୍ ଥାନା ରିଜେଣ୍ଟ ମାର୍କେଟ ନେ ଦୁଇ ଗୋଷ୍ଠୀ ଭିତରେ ଝମେଲା ହେଇଛେ। ଦୁଇ ଗୋଷ୍ଠୀ ପଥର ମାଡ଼ କରିଥିବା ସୂଚନା ଆସୁଛେ। ଇତାକେ ନେଇକରି ଘଟଣା ଜାଗାନେ ଝମେଲିଆ ସ୍ଥିତି ଦେଖାଦେଇଛେ। ପରିସ୍ଥିତି ଖରାପ ହେବାର ଉତାରୁ ସେନ ଫୋର୍ସ ଇହାଚିନ୍ ମୁତୟନ ହେଇଛନ୍। ଘଟଣା ଜାଗାନେ ସୁନ୍ଦରଗଡ଼ ଏସପି ଆର୍ ସବ୍ କଲେକ୍ଟର ଉପସ୍ଥିତ ରହିଛନ୍।
ଦେଖନ୍ତୁ, ଏଇ ରିଜେଣ୍ଟ ମାର୍କେଟ ଏରିଆରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଆପଣଙ୍କର ଟେକା ପଥର ମାଡ଼ ହେଇଥିଲା। ତାପରେ ଆମ ମାନେ ପୋଲିସ ଡିପ୍ଲୟମେଣ୍ଟ ସଫିସିଏଣ୍ଟ କରାହେଇଛି ଏବଂ ଏଠି ଆମର 163 BNSS ବି ଜାରି କରାହେଇଛି। ବର୍ତ୍ତମାନ ଏଠିକାର ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଏବଂ
ଏବେ ଏକ ଏରିଆରେ जो कार्रवाई ଅଛି କି କେହି ଲୋକ ବି क्या ଏଠି ରହିବେ ନାହିଁ, 163 BNSS के माध्यम से କରାହେଇଛି। ଆଉ ଆମେ ଲୋକ ସେ ଅନୁରୋଧ କରୁଛୁ କି ସେ ଶାନ୍ତି ଶୃଙ୍ଖଳା ବନାଏ ରଖିବା ପାଇଁ ସେ ପ୍ରଶାସନକୁ ସହଯୋଗ କରିବେ। ତା ଛଡ଼ା ପୁଲିସ ଇଣ୍ଟେନ୍ସିଫାଇଡ ପେଟ୍ରୋଲିଂ କରିଛି। ପାଖାପାଖି ଆମେ 10 ପ୍ଲାଟୁନ ଫୋର୍ସ ଏଠି ଆରେଞ୍ଜମେଣ୍ଟ କରିସାରିଛୁ। ଆମେ ଆଶା କରୁଛୁ କି ଲୋକମାନେ ବହୁତ କୋଅପରେଟ करके और पुनः ଏଠି जो एक भाईचारा का शहर ଅଛି ସୁନ୍ଦରଗଡ଼ ଟାଉନ, ସେ ସ୍ଥାପିତ କରିବେ। ଆଉ ଆମେ जो एक ପିସ୍ କମିଟି का मीटिंग ହୁଏ, ସେ ତାଙ୍କ ଶୀଘ୍ର ଡାକି करके जो मैटर ଅଛି ତାଙ୍କ ସଲ୍ଭ କରିବା ପାଇଁ ଏସପି को ନିର୍ଦ୍ଦେଶ ଦିଆଯାଇଛି। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଏ जो तनाव या उत्तेजना का वातावरण ସୃଷ୍ଟି ହୋଇଛି, ନିଶ୍ଚୟ ରୂପ ସେ ଶାନ୍ତ ହେବ। ଏବେ ସେ ବିଷୟରେ ଏସପି और କଲେକ୍ଟର ଜଏଣ୍ଟଲି ଆସେସମେଣ୍ଟ କରୁଛନ୍ତି। ଆମେ ଦେଖୁଛୁ କି ଅଗର ସେମିତି ରହିବ ତ ନିଶ୍ଚୟ ରୂପ ସେ ପଦକ୍ଷେପ ନିଆଯିବ। ଏବେ ପୁଲିସ କର୍ମଚାରୀ का ଏକ ବାଜିଛି, ସେ ଆହତ ଜଣା ପଡୁଛନ୍ତି। ପବ୍ଲିକ के ଭିତରେ ଏବେ ତଦନ୍ତ ଚାଲିଛି, ଦେଖୁଛୁ। ଏବେ ଏଭଳି କିଛି ଖବର ଆମେ ପାଇନାହିଁ, ଲେକିନ ତାଙ୍କ ବିଷୟରେ ଆମେ ତଦନ୍ତ ଚଲାଇଛୁ। ଅଗର ଲୋକ ଅଗର ଚୋଟ ବାଜିଥିବ, ନିଶ୍ଚୟ ରୂପ ସେ ଆପଣଙ୍କୁ ଆମେ ଜଣାଇବୁ।
ଜଣ ସୂଚନା ଲାଗି ଆମର ସୁନ୍ଦରଗଡ଼ନୁ ଓଟିଭି ପ୍ରତିନିଧି ଦେବବ୍ରତ ଜେନା ଆମର ସାଙ୍ଗେ ଫୋନ ଲାଇନରେ ଯୋଡ଼ିଛନ୍। ଦେବବ୍ରତ, ଇହାଚିନ୍ ପରିସ୍ଥିତି କେନ୍ତା ଅଛେ? ଯେନ୍ତା କହୁଥିଲେ ପଶ୍ଚିମାଞ୍ଚଳ ଡିଆଇଜି ଯେ 10 ପ୍ଲାଟୁନ ଫୋର୍ସ ଅଛନ୍, ବିଏନଏସ୍ ର 163 ଲାଗି ସାରିଛେ, ଇହାଦେର ପରିସ୍ଥିତି କେନ୍ତା ଆର୍ ପୁଲିସ ତରଫରୁ ଆର୍ କାଣା ପଦକ୍ଷେପ ନିଆଯାଉଛେ?
ଦେଖନ୍ତୁ, ଆମେ କହିପାରମା ଯେନ୍ ଘଟଣା ଘଟିଥିଲା ଆଉ ପରିସ୍ଥିତି ଯେନ୍ ଅନାୟତ ହେଇଯାଇଥିଲା, ଢେଲା ପଥର ମାରତି ଯେନ୍ ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ରାସ୍ତା ଉପରେ ଯେନ୍ ଇଟା ପଡି ରହିଥିଲା, ପଥର ପଡି ରହିଥିଲା, କିନ୍ତୁ ବର୍ତ୍ତମାନ ସେନର ସ୍ଥିତି ସ୍ୱାଭାବିକ ହେଇଛେ। ଯେନ୍ ପୋଲିସ ଫୋର୍ସ ଆଇଲା ପରେ, ଯେନ୍ ଲୋକଙ୍କୁ ବୁଝାସୁଝା କଲା ପରେ ଯଦିଓ ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛେ, କିନ୍ତୁ ଆଉ ଆଗକେ ଯେନ୍ତା ପରିସ୍ଥିତି ନି ବିଗଡ଼ବା ସେଥିର୍ ଲାଗି ଏଇନେ ପଶ୍ଚିମାଞ୍ଚଳ ଡିଆଇଜି ନିଜେ ଘଟଣାର ତଦାରଖ କରୁଛନ୍। ଆଉ ତାଙ୍କର କହିବାର କଥା ହଉଛେ ଯେ ଏଇ ଯେନ୍ ଘଟଣା ଘଟିଛେ, ଏଇ ଦୁଇ ଗୋଷ୍ଠୀର ଯେନ୍ ରହିଛନ୍ ତାଙ୍କର ମୁଖିଆ ମାନକେ ନେଇକରି କେନ୍ତା କରି ଗୋଟେ ଶାନ୍ତି କମିଟି ବୈଠକ କରାଯାଇ ପାରବା, ସେଟାକେ ନେଇକରି ଜିଲ୍ଲା ପ୍ରଶାସନ ଜୋର ଦେଇଛେ। ଆଉ ସବୁନୁ ବଡ କଥା ହଉଛେ ଯେନ୍ ଡିଆଇଜିଙ୍କର ପ୍ରତିକ୍ରିୟା ହେଲା, ଯେନ୍ ମାଂସକେ ନେଇକରି ଘଟଣା ଘଟିଲା, ଇଟାକେ ବି କେନ୍ତେ ବନ୍ଦ କରାଯିବା, ସେ ହଉଛି ବଡ ପ୍ରସଙ୍ଗ। ଆଉ ବର୍ତ୍ତମାନ ପରିସ୍ଥିତି ଯଦିଓ ଶାନ୍ତି ରହିଛେ, ଯେହେତୁ 163 ବିଏନଏସ୍ ଲାଗୁ ହେଇଛେ, ସେଥିର୍ଲାଗି ସମସ୍ତେ ଘର ଭିତରେ ରହିଛନ୍ ଏବଂ ପୋଲିସର ବହୁତ ମାତ୍ରାରେ ପେଟ୍ରୋଲିଂ ଚାଲିଛେ, ମାଇକିଂ ଚାଲିଛେ ଏବଂ କେହି ଯେନ୍ତା ଘରୁ ନି ବାହାରବେ ସେଥିର୍ଲାଗି ଘର ଘର ପଡା ପଡା ବୁଲିକିରି ଗାଡି ତାଙ୍କର ପେଟ୍ରୋଲିଂ କରୁଛେ, ମାଇକିଂ ହଉଛେ। ସେଥିର୍ଲାଗି ଯେହେତୁ ଏଖନ କେହି ଘରୁ ନି ବାହାରବାର, ସମସ୍ତେ ଘର ଭିତରେ ଏ ଏରିଆରେ ରହିଛନ୍, ସେଥିର୍ଲାଗି ବର୍ତ୍ତମାନ ପରିସ୍ଥିତି ଗୋଟେ ପ୍ରକାର ଶାନ୍ତ।
ନିହାତି ବର୍ତ୍ତମାନ ଗୋଟେ ପ୍ରକାର ପରିସ୍ଥିତି ଶାନ୍ତ ରହିଛେ, ହେଲେ ପୁଲିସ କେନ୍ତା କରି ଆଗକେ ଆର୍ ଶାନ୍ତି ଆନବା ସେଟା ସବୁନୁ ବଡ଼ ସବାଲ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମୟ ସୂଚନା ଆଲୋଚନା ଲାଗି।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।